Hi guys, this is Chandni. Welcome to my channel. ଆଜି ଆମେ ଗୋଟିଏ ସର୍ଟ ହରର ଫିଲ୍ମର ଏକ୍ସପ୍ଲାନେସନ୍ ଦେଖିବା। ଆମ ଫିଲ୍ମର ନାଁ ହେଉଛି 5 Minutes Dating. Yes, as per the name, ଫିଲ୍ମଟି ଷ୍ଟାର୍ଟ ହୁଏ ଗୋଟିଏ ଡେଟିଂ ହଲ୍ରୁ, ଯେଉଁଠି ବହୁତ ଜଣ ସିଙ୍ଗଲ୍ ଆସିଥାନ୍ତି ଟୁ ଫାଇଣ୍ଡ there partner. ଆମେମାନେ ଦେଖିପାରିବା ଜଣେ ହୋଷ୍ଟକୁ, ଯିଏକି ସମସ୍ତଙ୍କୁ 5 ମିନିଟ୍ସ ଡେଟିଂ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରାଉଥାନ୍ତି। ସେତିକିବେଳେ ଗୋଟିଏ ଭୟଙ୍କର ଦେଖାଯାଉଥିବା ଲୋକ ଆସି ପହଞ୍ଚେ। ତାର ନାଁ ହେଉଛି ସ୍ଲାସ୍। ସ୍ଲାସ୍ କିଛି ସମୟ ଲେଟ୍ରେ ଆସିଥିବାରୁ ସମସ୍ତଙ୍କୁ ସରି ଜଣାଏ ଆଣ୍ଡ then start ହେଇଯାଏ 5 ମିନିଟ୍ସ ଡେଟିଂ। ଆଉ ହୋଷ୍ଟ କୁହନ୍ତି ଯେ ଲେଡ଼ିଜ୍ ମାନେ ନିଜ ନିଜ ଟେବଲରେ ବସିବେ, ଓନ୍ଲି ଜେଣ୍ଟସ୍ ମାନେ ହିଁ ଲେଡ଼ିଜ୍ମାନଙ୍କ ପାଖକୁ ଯିବେ। ଯଦି ଲେଡ଼ିଜ୍ ମାନେ 5 ମିନିଟ୍ ଭିତରେ ବଜର ବଜେଇ ଦିଅନ୍ତି, ତାହେଲେ ସେମାନଙ୍କୁ ରିଜେକ୍ସନ୍ ମାନି ନେବାକୁ ପଡ଼ିବ। ତାପରେ ଆମେମାନେ ଦେଖିବା ସ୍ଲାସ୍କୁ ଗୋଟିଏ ଲିଲି ନାମକ ଝିଅ ପାଖରେ ବସିବାର। ବଟ୍ ସ୍ଲାସ୍ର ଫେସ୍କୁ ଦେଖି ଲିଲି ତାକୁ ରିଜେକ୍ଟ କରିଦେଇଥାଏ। ଏହିପରି ବହୁତ ଜଣ ଝିଅ ଆସନ୍ତି ଏବଂ ସ୍ଲାସ୍କୁ ରିଜେକ୍ଟ କରିଦିଅନ୍ତି। କେହି କେହି ତାକୁ ଇନସଲ୍ଟ ମଧ୍ୟ କରନ୍ତି। ଦେନ୍ ସିନ୍ କଟ୍ ହୁଏ ଆଉ ଆମେ ଦେଖେ ଗୋଟିଏ ସାରା ନାମକ ଝିଅକୁ, ଯିଏକି ବିଲକୁଲ ସ୍ଲାସ୍ ଭଳି ହିଁ ଦେଖିବାକୁ, ମାନେ ଭୟଙ୍କର। ସ୍ଲାସ୍ ଆଉ ସାରା କଥାବାର୍ତ୍ତା ଷ୍ଟାର୍ଟ କରନ୍ତି। ସାରା ନିଜକୁ ଅସୁନ୍ଦର ବୋଲି କୁହେ, ଭୟଙ୍କର ବୋଲି କୁହେ, କିନ୍ତୁ ସ୍ଲାସ୍ ସାରାକୁ କୁହେ କି ସାରା ବହୁତ ସୁନ୍ଦର ଝିଅ। ଦେନ୍ ପୁଣି ସିନ୍ କଟ୍ ହୁଏ ଆଉ ଆମେ ଦେଖେ କି ସାରା ମଧ୍ୟ ସ୍ଲାସ୍କୁ ସୁନ୍ଦର ବୋଲି କୁହେ। ଆଣ୍ଡ ଦେନ୍ ସ୍ଲାସ୍ ତାକୁ ଡିନର୍ ପାଇଁ ପଚାରେ ଓ ସାରା ମଧ୍ୟ ରାଜି ହେଇଯାଏ। ଦେନ୍ ସିନ୍ କଟ୍ ହୁଏ ଆଉ ଆମେ ଦେଖିପାରିବା କି ସ୍ଲାସ୍ କଞ୍ଚା ମାଂସକୁ ଅତି ଆନନ୍ଦରେ ଖାଉଛି। ଆଉ ଖାଇସାରିବା ପରେ ସାରାର ଆଇଡ଼ିକୁ ଟଙ୍ଗେଇ ଦିଏ ହ୍ୟାଙ୍ଗରରେ, ଯେଉଁଠିକି ଆଗରୁ ବହୁତ ସାରା ଝିଅଙ୍କ ଆଇଡ଼ି ଟଙ୍ଗା ହେଇଥାଏ। ୟାର ମାନେ ସ୍ଲାସ୍ ହେଉଛି ଗୋଟିଏ କାନିବାଲ। ସେ ଆଗରୁ ଏହିପରି ଝିଅମାନଙ୍କୁ ଆଣି ଖାଇଛି ସେମାନଙ୍କୁ। ଶେଷରେ ଫିଲ୍ମଟି ଏଇଠି ଶେଷ ହୁଏ। I hope you guys like the video. Thank you so much.